46 ଡିଗ୍ରୀ ତାପମାତ୍ରାରେ ବିଧାୟକ ବୁଲି ବୁଲି କଲେ ସମୀକ୍ଷା। ଭାରତୀୟ ଜନତା ପାର୍ଟି ପକ୍ଷରୁ ଖୋଲାଗଲା ଜଳଛତ୍ର। ଆଜି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ସହରରେ ଗ୍ରୀଷ୍ମ ପ୍ରବାହ ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଛନ୍ତି। ଆଜି ଝାରସୁଗୁଡ଼ା ବିଧାୟକ 46 ଡିଗ୍ରୀ ହାସଲ ତାପମାତ୍ରାରେ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରି ସମୀକ୍ଷା କରିଛନ୍ତି। ଆଜି ଝାରସୁଗୁଡ଼ାର ବେହେରାମାଲ ଛକ ପରେ ସରବାହାଲ ଛକ, ଚୌକିପଡ଼ା ଛକକୁ ଯାଇ ବିଧାୟକ ସମୀକ୍ଷା କରିବା ସହିତ ଶୀଘ୍ର ସମସ୍ତ ଅଞ୍ଚଳରେ ସେଡ୍ ଲଗାଇବାକୁ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ା ବର୍ତ୍ତମାନ ହେଉଛି ସବୁଠାରୁ ଉତ୍ତପ୍ତ ସହର। କେତେବେଳେ ବିଶ୍ୱରେ 1 ନମ୍ବର ତ କେତେବେଳେ ଦେଶର 1 ନମ୍ବର ଉତ୍ତପ୍ତ ସହର ହିସାବରେ ଝାରସୁଗୁଡ଼ା ରହିଛି। କିଛିଦିନ ପୂର୍ବରୁ ଝାରସୁଗୁଡ଼ା ବେହେରାମାଲ ଛକରେ ସେଡ୍ଟି ଘୂର୍ଣ୍ଣିବାତ୍ୟା ଯୋଗୁଁ ଉଡ଼ି ଯାଇଥିଲା। ତେବେ ଏହି ସେଡ୍ ଲଗାଇବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଆସନ୍ତାକାଲି ସୁଦ୍ଧା ସେହି ସେଡ୍ ନିର୍ମାଣ ଶେଷ ହେବ ବୋଲି କହିଛନ୍ତି। ତା ସହିତ ଝାରସୁଗୁଡ଼ା ଷ୍ଟେସନ ଛକରେ ଆସନ୍ତାକାଲି ସୁଦ୍ଧା ସେଡ୍ ନିର୍ମାଣ ଶେଷ ହେବ, ଯାହାଫଳରେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନେ କିଛି ମାତ୍ରାରେ ଆଶ୍ୱସନା ପାଇବେ ବୋଲି କହିଛନ୍ତି। ସେହିପରି ଝାରସୁଗୁଡ଼ାର ରେଲୱେ ଷ୍ଟେସନ ଛକ, ସରବାହାଲ ଓ ଚୌକିପଡ଼ା ଫାଟକ ନିକଟରେ ସେଡ୍ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଏହି ସେଡ୍ ନିର୍ମାଣ କରାଯିବ ବୋଲି କହିଛନ୍ତି। ଆସନ୍ତାକାଲି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଯେଉଁ ଯେଉଁ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ରହିଛି କିମ୍ବା ରେଲୱେ କ୍ରସିଂ ରହିଛି, ସେହି ସବୁ ସ୍ଥାନରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସେଡ୍ରେ ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଝାରସୁଗୁଡ଼ା ସହରରେ 5ଟି ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ଆସନ୍ତାକାଲି ମଧ୍ୟ ଆବଶ୍ୟକ ସ୍ଥାନରେ ଜଳଛତ୍ର ଖୋଲାଯିବା ସହିତ ଏହି ସବୁ ସ୍ଥାନରେ ଓଆର୍ଏସ୍ ପାଣିର ମଧ୍ୟ ବ୍ୟବସ୍ଥା କରାଯିବ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏନେଇ ମତପ୍ରକାଶ କରିଛନ୍ତି। ତା ସହିତ ପଶୁପକ୍ଷୀମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯିବାକୁ ଝାରସୁଗୁଡ଼ା ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କହିବା ସହିତ ଯଦି ଜରୁରୀ କାମ ରହୁନି ତେବେ ଘରୁ ପଦାକୁ ନ ବାହାରିବା ପାଇଁ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିଛନ୍ତି। ତା ସହିତ 10 ନମ୍ବର ରାଜ୍ୟ ରାଜପଥରେ ଝାରସୁଗୁଡ଼ାର ତାଲପଟିଆ ଛକରୁ ବଡ଼ମାଳ ଛକ ମଧ୍ୟରେ ଦୁଇଟି ସ୍ଥାନରେ ସେଡ୍ ନିର୍ମାଣ କରାଯିବ ବୋଲି କହିଛନ୍ତି। Bureau report, viral ଝାରସୁଗୁଡ଼ା।
ଦେଖନ୍ତୁ, ଝାରସୁଗୁଡ଼ା ହେଉଛି ବର୍ତ୍ତମାନ ସବୁଠୁ ଉତ୍ତପ୍ତ ସହର, କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଏବଂ କେତେବେଳେ କେତେବେଳେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ତ କେତେବେଳେ 2, 3 ନମ୍ବର, 4 ନମ୍ବରରେ ରହୁଛି। ଏ ଗରମରେ ଅନେକ ଜାଗାରେ ସରକାର ତରଫରୁ ସୁବିଧା କରାଯାଇଛି, କିନ୍ତୁ ଯେଉଁ ସବୁ ଜାଗାରେ ଅସୁବିଧା ରହିଛି, ଯେମିତି ଆଜି ଆମେ ବୁଲିକି ଦେଖିଲୁ ବେହେରାମାଲ ଛକରେ ଯେଉଁଠି ଟ୍ରାଫିକ୍ ପୋଷ୍ଟ ଅଛି, ସେଇ ଜାଗାରେ ଗୋଟେ ଘୂର୍ଣ୍ଣି ବାତ୍ୟାରେ ଉଡ଼ି ଯାଇଥିଲା, ସେଠି ଉପରେ ସେଡ଼୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି ସୁଦ୍ଧା ଆମର ମ୍ୟୁନିସିପାଲିଟିର ଇଓ ସାଙ୍ଗରେ ଥିଲେ, ଆସନ୍ତାକାଲି ସୁଦ୍ଧା ସେଠି ସେଡ଼୍ ହେଇଯିବ। ସେଇଭଳିଆ ଝାରସୁଗୁଡ଼ାର ମୁଖ୍ୟ ସହର ଭିତରେ ଯେଉଁଟା ଷ୍ଟେସନ ଛକ ଅଛି, ସେଠି ମଧ୍ୟ ଟ୍ରାଫିକ୍ ପୋଷ୍ଟ ଅଛି, ସେଠି ବି ମଧ୍ୟ କାଲି ସୁଦ୍ଧା ଆମେ ସେଠି ଉପରେ ସେଡ଼୍ ବ୍ୟବସ୍ଥା କରିଦେବୁ, ଯାହାଫଳରେ କି ଲୋକମାନେ ଯେତେବେଳେ ଟ୍ରାଫିକ୍ ସିଗ୍ନାଲ୍ ରହୁଛି, ଖରାରେ ଯେତେବେଳେ ଛିଡ଼ା ହେଉଛନ୍ତି, ଅତ୍ୟନ୍ତ ପକ୍ଷେ ଛାଇରେ ଛିଡ଼ା ହୁଅନ୍ତୁ। ସେଇଭଳିଆ ସରବାହାଲ ରେଲୱେ ଷ୍ଟେସନର ରେଲୱେ କ୍ରସିଂ ଯେଉଁ ଅଛି, ସରବାହାଲର ରେଲୱେ କ୍ରସିଂ ତାର ଦୁଇ ପକ୍ଷରେ, ଏଇ ଯେଉଁ ଚୌକିପଡ଼ା ଯେଉଁଠି ଏବେ ଆମେ ଛିଡ଼ା ହେଇଛୁ, ଚୌକିପଡ଼ାର ଯେଉଁ ଏଇ ରେଲୱେ ଫାଟକଟି ହେଉଛି ସହରର ଗୋଟେ ମୁଖ୍ୟ ଯିବା ଆସିବା କରିବା ରାସ୍ତା, ୟାର ମଧ୍ୟ ଦୁଇ ପକ୍ଷରେ ଆଉ ମଝିରେ। ସେଭଳିଆ ଭାବରେ ଗୋଶାଲାର ଯେଉଁଠି ଆପଣଙ୍କର ରେଲୱେ କ୍ରସିଂ ଅଛି, ସେଠି ଦୁଇ ପକ୍ଷ ଦୁଇ ଜାଗାରେ, ସେଠି ସବୁ ଜାଗାରେ ଯେଉଁଠି ଟ୍ରାଫିକ୍ ପୋଷ୍ଟ ଅଛି, ସବୁ ଜାଗାରେ ଯେଉଁଭଳି ଯେଉଁଠି ଲୋକ ଛିଡ଼ା ହେଉଛନ୍ତି କିଛି ସମୟ ପାଇଁ ବି ଖରାରେ ଟ୍ରାଫିକ୍ ସିଗ୍ନାଲ୍ ପାଇଁ, ସେଠି ଉପରେ ଛାଉଣି ବ୍ୟବସ୍ଥା କାଲି ସନ୍ଧ୍ୟା ସୁଦ୍ଧା ଆମେ ସହର ଭିତରେ କିଛି ଜାଗାରେ ହେଇଛି, ଆଉ କିଛି ଜାଗାରେ କାଲି କରିଦେବୁ। ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଜାଗାରେ ଦୀର୍ଘ 8-10 ଦିନ ହେଲାଣି ଜଳଛତ୍ର ସବୁ ଖୋଲା ହେଇଛି। ଆଜି ଆମେ ଆମର ଦଳ ତରଫରୁ ବି ପାଖାପାଖି 6ଟି ଜାଗାରେ ଜଳଛତ୍ର ଖୋଲିଛୁ। ଆଗାମୀକାଲି ମଧ୍ୟ ଆଉ 6-7ଟା ଜାଗାରେ ଖୋଲିବୁ। ସେଭଳି ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ପିଇବା ପାଣିର ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା ମୁଁ ପ୍ରଶାସନକୁ ଅନୁରୋଧ କରିଛି। ଏଠି ମ୍ୟୁନିସିପାଲିଟି ଇଓ ଅଛନ୍ତି, ତାଙ୍କୁ ମଧ୍ୟ କୁହାହେଇଛି କୌଣସି ନା କୌଣସି ବ୍ୟବସ୍ଥା ତାଙ୍କ ପାଇଁ ବି କରିବୁ। ଏବଂ ମୁଁ ଆପଣଙ୍କର ମାଧ୍ୟମରେ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରୁଛି, ଯାହାର ବହୁତ ଆବଶ୍ୟକତା ନାହିଁ ତାହେଲେ 10ଟା 11ଟା ପରେ ଖରାରେ ବାହାରନ୍ତୁ ନାହିଁ ଏବଂ ବହୁତ ଖରା ହେଉଛି, ବହୁତ ଆବଶ୍ୟକତା ଥିଲେ ବାହାରନ୍ତୁ ଏବଂ ଏଥିରେ ଲୋକେ ନିଜେ ସଚେତନ ହୁଅନ୍ତୁ। ଏବଂ ମୁଁ ଅନୁରୋଧ କରିବି ସବୁ ସ୍ୱେଚ୍ଛାସେବୀ ସଂଗଠନକୁ ଏହି ସମୟରେ ଲୋକଙ୍କ ସହଯୋଗ ପାଇଁ ବାହାରନ୍ତୁ। ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ପାଖରେ ଉଲ୍ଲେଖ କରିବା ପାଇଁ ଚାହେଁ, ଆମେ ଯେତିକି ଜଳଛତ୍ର କରିଛୁ ସବୁ ଜଳଛତ୍ରରେ ଓଆର୍ଏସ୍ର ମଧ୍ୟ ବ୍ୟବସ୍ଥା ରଖିଛୁ ଯେ ଓଆର୍ଏସ୍ ପାଣି ମଧ୍ୟ ବ୍ୟବସ୍ଥା ଦିଆଯିବ। ଟିକେ ଆଜି ଓଆର୍ଏସ୍ ନଥିଲା, କାଲିଠୁ ସବୁ ଜଳଛତ୍ରରେ ଓଆର୍ଏସ୍ର ବ୍ୟବସ୍ଥା ରହିବ। ଏବଂ SH 10ରେ ଯେଉଁଠି ଷ୍ଟେଟ୍ ହାଇୱେରେ ଟ୍ରକ୍ ଯିବା ଆସିବା କରୁଛନ୍ତି, ଲୋକ ଯିବା ଆସିବା କରୁଛନ୍ତି, ଆମର ଝାରସୁଗୁଡ଼ା ପର୍ସନ୍ ତାଲପଟିଆରୁ ବଡ଼ମାଲ ଭିତରେ ଆମେ ଦୁଇଟା ଜାଗାରେ ଦିନେ ଦୁଇ ଦିନ ଭିତରେ ସେଡ୍ କରିଦେବୁ, ଯେଉଁଥିରେ ଯାହାକୁ ଟିକେ ବିଶ୍ରାମ ଦରକାର ପଡ଼ିଲା, ସେ ବିଶ୍ରାମ ନେଇକି ପୁଣି ଯାଇପାରିବେ, ତାର ବ୍ୟବସ୍ଥା ମଧ୍ୟ କରୁଛୁ। ଏବଂ ଲୋକଙ୍କ ପାଇଁ ସେବାରେ ଓଡ଼ିଶାର ସରକାର ଏବଂ ଲୋକଙ୍କ ପାଇଁ 45 ଡିଗ୍ରୀ କ'ଣ, 46 ଡିଗ୍ରୀ କ'ଣ, ଲୋକଙ୍କ ସେବାରେ ଆମେ ସମ୍ପୂର୍ଣ୍ଣ ନିୟୋଜିତ।
ବାରମ୍ବାର ଖରାକୁ ନେଇକରି ମିଟିଂ କରାଯାଉଥିଲା, କିନ୍ତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଳମ୍ବ କରିବାର କାରଣ କ'ଣ ରହିଛି? ଏବେ ଯେଭଳି ଖରା ପୁରା ମୁଣ୍ଡ
ନାଇଁ, ଦେଖନ୍ତୁ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଳମ୍ବ କରିନାହିଁ। ଆପଣ ବେହେରାମାଲ ଛକରେ ଦେଖିବେ, ଟ୍ରାଫିକ୍ ପୋଷ୍ଟରେ ଆଜିକୁ ପ୍ରାୟ 15 ଦିନ ମାସେ ତଳୁ ସେଠି ଲାଗି ସାରିଲାଣି ଯେ କିଭଳି ଛାଉଣି ହେବ। କିନ୍ତୁ ବାକି ଟ୍ରାଫିକ୍ ପୋଷ୍ଟ ରେଲୱେ, ଆମେ ଅନୁରୋଧ କରିଥିଲୁ ରେଲୱେ ବିଭାଗକୁ ଯଦି କରିଦେବ କହିକିରି, କିନ୍ତୁ ରେଲୱେ ବିଭାଗ ଟିକେ ଡେରି କରିବାରୁ ମୁଁ ମ୍ୟୁନିସିପାଲିଟି ଇଓଙ୍କୁ ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ବି ଆଲୋଚନା କଲୁ। ମ୍ୟୁନିସିପାଲିଟି ଇଓ ବି ତତ୍ପରତା ଦେଖାଇ ତୁରନ୍ତ କରୁଛନ୍ତି ଏବଂ ଯାହା ସବୁ ଲୋକଙ୍କର ସୁବିଧା ଯାହା ହେଇପାରିବ ସରକାର।
जब बात आए रोड सेफ्टी की, तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।